ତିତଲିର ପ୍ରଭାବରେ ସାରା ରାଜ୍ୟ ଜଳମଗ୍ନ ହୋଇଯାଇଛି। କଟକ ଜିଲ୍ଲା ବାଙ୍କି ଓ ଭୁବନେଶ୍ୱର ମୁଖ୍ୟ ରାସ୍ତା ଧ୍ୱଂସର ଓ ତୁଳସୀପୁରଠାରେ 5 ଫୁଟ ଉଞ୍ଚର ବର୍ଷା ଜଳ ପ୍ରଭାବିତ ହୋଇଛି।
ସାମୁଦ୍ରିକ ଝଡ଼ ତିତଲି ପ୍ରଭାବରେ ସାରା ରାଜ୍ୟରେ ଲଗାଣ ବର୍ଷାର ବିପାତ ଜାରି ରଖିଥିବା ବେଳେ ଏଥିରୁ କଟକ ଜିଲ୍ଲାର ବାଙ୍କି ବର୍ତ୍ତି ନାହିଁ। ଯାହାଫଳରେ ବାଙ୍କି ଓ ଭୁବନେଶ୍ୱର ମୁଖ୍ୟ ରାସ୍ତା ଧାନସର ଓ ତୁଳସୀପୁରଠାରେ 5 ଫୁଟ ଉଚ୍ଚର ବର୍ଷା ଜଳ ପ୍ରଭାବିତ ହେଉଛି, ଯାହାଫଳରେ ସମ୍ପୂର୍ଣ୍ଣ ରୂପେ ଯାତାୟାତ ଠପ୍ ହୋଇଯାଇଛି। ତେବେ ବର୍ଷା ଛାଡ଼ିବାର ନାଁ ଧରୁନଥିବା ବେଳେ ବର୍ଷା ପାଣିର ଉଚ୍ଚତା ବଢ଼ୁଥିବାରୁ ସ୍ଥାନୀୟ ଅଞ୍ଚଳରେ ଭୟର ବାତାବରଣ ଦେଖା
ଗତକାଲି ଯେଉଁ ବର୍ଷା ହେଇଛି, ଆମେ ପିଲାଦିନୁ ଆଜି ପର୍ଯ୍ୟନ୍ତ ଦେଖିନୁ। ବୁଢ଼ା ବୁଢ଼ାମାନେ କହୁଛନ୍ତି 50 ବର୍ଷ ଭିତରେ ବି ଏମିତି ବର୍ଷା କେଉଁଠି ହେଇନଥିଲା। ସାଂଘାତିକ ବର୍ଷା, ରାତିରେ ପୁରା ବେହାଲ ହେଇଯାଇଛି ଅବସ୍ଥା। ରାସ୍ତା ଉପରେ ବାଙ୍କି ଆଉ ସିମର ଯେଉଁ ଖୋର୍ଦ୍ଧା ରାସ୍ତା ଆମର 4 ଫୁଟ ପାଣି ତା ଉପରେ। ଗାଡ଼ି ମଟର ସକାଳୁ କେହି ଯିବା ଆସିବା କରୁନାହାନ୍ତି। ଟୁ ହ୍ୱିଲରକୁ ଟେକାଟେକି କରିକିରି ଏମର୍ଜେନ୍ସି କାମ ଯେଉଁମାନଙ୍କର ଯାଉଛନ୍ତି, ଘର ଭିତରେ ପାଣି ପଶିଛି। ସ୍କୁଲ ଆମର ପାଣି ଭର୍ତ୍ତି ହେଇଯାଇଛି। ଏଇଭଳିଆ ଅବସ୍ଥାରେ ଆମେ ବର୍ତ୍ତମାନ ଗତି କରୁଛୁ। ବାଟଘାଟ ତ ବନ୍ଦ, ପ୍ରଶାସନ କେହି ଆସିନାହାନ୍ତି କି କୌଣସି ପ୍ରକାର ପଦକ୍ଷେପ ନିଆଯାଇନି। ଏଇଭଳି ଅବସ୍ଥାରେ ଆଶା କରୁଛୁ ଆମେ କ'ଣ ଯୁଦ୍ଧକାଳୀନ ଭିତରେ ଏଥିପାଇଁ କ'ଣ ପ୍ରତିକାର କରାଯିବ। ଗହୀର ବାଡ଼ି ବୁଲିକିରି ହୁଡ଼ା ବାଡ଼ ସବୁ ଭାଙ୍ଗିକିରି ଯେଉଁ ପାହାଡ଼ରୁ ଯେଉଁ ପାଣି ବୋହି ଆସୁଛି ଆମର ନାଳ ଦେଇକି, ସେ ନାଳରେ ମଧ୍ୟ ଘାଇ ହେଇଯାଇଛି ଚାରି ଛଅଟା, ଯାହାଫଳରେ କି ପୋଖରୀ ଫୋଖରୀରେ ପାଣି ପଶିକି ସବୁ ଗହୀରର ବିଲ ସବୁ ହୁଡ଼ା ଭାଙ୍ଗି ଯାଇଛି। ଚାଷୀ ମଧ୍ୟ ବର୍ତ୍ତମାନ ଯେଉଁ ବିରି ପକେଇଥିଲେ ଆମର 4 ଦିନ 6 ଦିନ ତଳେ, ସେ ବିରି ମଧ୍ୟ ବୁଡ଼ିକି ସବୁ ଉଚରା ହେଇସାରିଲାଣି।
ଆଉ ପାଣି ପା ଘରେ ପାଣି ପଶିକି ସବୁ ଏଟା ସବୁ ଲୋକସାନି ହେଇଯାଇଛି, ସବୁ ଭାସି ଯାଇଛି ଆଉ ଉଠିଲା ବସି।
ଦେଖାଦେଇଛି। ଆଗକୁ ବର୍ଷା ଯଦି ତାର ବିପାତ ଜାରି ରଖେ, ତାହେଲେ ଏଠାକାର ଅବସ୍ଥା ସଙ୍ଗୀନ ରୂପ ନେବ ବୋଲି ପାରିପାର୍ଶ୍ୱିକ ଅବସ୍ଥାରୁ ଆକଳନ କରାଯାଉଛି। ବାଙ୍କିରୁ ଅଜୟ କୁମାର ପଣ୍ଡାଙ୍କ ରିପୋର୍ଟ, ଏକାମ୍ର ମିଡିଆ।